ସ୍ୱାଗତ କରୁଛି ମୁଁ ବିଶ୍ୱଜିତ ମୋ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ରାଗର ଦାହ ଭାଗ 5କୁ। ଭାବୁଛି ପୂର୍ବ ବିଷୟ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ନଚେତ୍ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆଗ ପ୍ରଥମରୁ ମଜା ନେଇ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭାଗ 5, ଯାହାର ବିଷୟବସ୍ତୁଟି ଅଛି ବଜ୍ର ଏବଂ ମାୟାବତୀର ପ୍ରେମ। ବଜ୍ର ଭାବୁଥାଏ, ମୋ ପାଖରେ କିଛି ଶକ୍ତି ନାହିଁ, ତେବେ ମୁଁ ସଂଯୁକ୍ତାକୁ ହରାଇବି କିପରି? ଏକଥା ଭାବି ମନ ଶାନ୍ତ କରିବାକୁ ବଜ୍ର କ'ଣ କରୁଛି, ବୁଲିଲା ବୁଲିଲା ହେଇ ନଦୀ ତଟ ପାଖକୁ ଯାଇଛି। ଯେହେତୁ ନଦୀ ତା ଯେଉଁ ରାଜନଗର ଅଛି, ରାଜନଗରର ବଗିଚାରେ ନଦୀ ଲାଗିଛି, ତ ସେ ପଛପଟକୁ ରାଜନଗରର ପଛକୁ ଚାଲି ଯାଇଛି ନଦୀ କୂଳରେ ବସିବାକୁ। ସେଠାରେ ଏକୁଟିଆ ବସିଥାଏ। ହଠାତ୍ ପଛରୁ କେହି ଆସିବାର ତାକୁ ଆଭାସ ହେଲା। ବଜ୍ର ପଛକୁ ବୁଲି ଦେଖିଲା, କେହି ନାହାନ୍ତି। କିଛି ସମୟ ପରେ ବଜ୍ରକୁ ଖୋଜି ଖୋଜି ମାୟାବତୀ ଆସି ବଜ୍ର ପାଖରେ ପହଞ୍ଚିଛି, ମିଳିଲା। କହିଲା, ବଜ୍ର, କ'ଣ ଭାବୁଛ? ସଂଯୁକ୍ତା କଥା ନା? ତା ବଜ୍ର ମୁଣ୍ଡ ହଲେଇ ଦେଇଛି। ସେତେବେଳେ ମାୟାବତୀ ଟିକେ ଖୁସି ହେଇଯାଇଛି ଆଉ କହିଛି, ତା ବେଳ ଭଲ ମୁଁ ନଥିଲି, ନଚେତ ମାୟାବତୀର ପ୍ରକୃତ ରୂପ ସେ ଦେଖିଥାନ୍ତା। କହି ବଜ୍ର ମୁଣ୍ଡକୁ ତା ଛାତି ଉପରେ ରଖି ସାନ୍ତ୍ୱନା ଦେଇଛି। ବଜ୍ର କହିଲା, ଜାଣିଛ ଆଜି ମୋର ଏ ଅବସ୍ଥା କାହା ପାଇଁ, କ'ଣ ପାଇଁ ମୁଁ ଆଜି ଏପରି ଭାଙ୍ଗି ପଡ଼ିଛି, ଛାରଖାର ହୋଇଯାଇଛି? ମାୟାବତୀ ପଚାରିଛି, କ'ଣ କାହା ପାଇଁ? ନା ମୋ ମାଆଙ୍କ ପାଇଁ। ସେ ଯଦି ମୋତେ ନ କହି ଛାଡ଼ି ଯାଇନଥାନ୍ତେ, ଆଜି ନା ଲୋକଙ୍କ ଠାରୁ ଏମିତି ଶୁଣିବାକୁ ପଡ଼ିଥାନ୍ତା, ନା ସାଙ୍ଗସାଥିଙ୍କ ଠାରୁ, ନା ଆଜି ଏମିତି ଶକ୍ତିହୀନ ହେଇକିରି ମୁଁ ବସିଥାନ୍ତି। ଏମିତି କଥା ଶୁଣିକି ମାୟାବତୀ କ'ଣ କରୁଛି, ତାକୁ ବୁଝେଇଛି, କହିଛି ମାଆଙ୍କର କିଛି କାମ ଥିବାରୁ ସେ କିଛି ନ କହିକି ତୁମକୁ କୌଣସି କାରଣବଶତଃ ଚାଲି ଯାଇଛନ୍ତି। ତୁମେ ତ ସେତେବେଳେ ଛୋଟ ଥିଲ ନା, ତୁମର କ'ଣ ମନ ଥିବ? ଏମିତି କହିବା ଭିତରେ ବଜ୍ର ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଛି। ତାପରେ ସେତିକିବେଳେ ମାୟାବତୀ ଟିକେ ସ୍ମିତ ହାସ୍ୟ ଦେଇକିରି ଲୋଭାବନା ଭଙ୍ଗୀରେ କହିଛି, ମୁଁ ଗୋଟେ କଥା କହିବି ବଜ୍ର, ତୁମେ ମନା କରିବନି। ବଜ୍ର କହିଛି, କ'ଣ କହୁନା? ମୁଁ ଚାହୁଁଛି ତୁମ ମାଆଙ୍କର ସେ ଯେଉଁ ସ୍ଥାନଟା ପୂରଣ କରିବା ପାଇଁ, ହୁଏତ ପ୍ରେମିକ ହିସାବରେ। ଏ କଥା ଶୁଣି ବଜ୍ର ଟିକେ ଆଶ୍ଚର୍ଯ୍ୟ ହେଇଯାଇଛି। ଆଶ୍ଚର୍ଯ୍ୟ ହେଇକିରି ମାୟାବତୀକୁ ଚାହିଁଛି। ମାୟାବତୀ କହିଲା, ମୁଁ ଜାଣିପାରୁଛି ତୁମକୁ କେତେ କଷ୍ଟ ହେଇଛି, ତୁମେ କେତେ ଯନ୍ତ୍ରଣା ଭୋଗ କରୁଛ, ଇଚ୍ଛା ନିଜେ କେତେ ଷ୍ଟ୍ରଗଲ୍ କରିବାକୁ ଚେଷ୍ଟା କରୁଛ, ସବୁ ବୁଝୁଛି। କିନ୍ତୁ ମୁଁ ତୁମକୁ ଯେତେବେଳେ ପ୍ରଥମ ଥର ତୁମେ ମୋତେ ପାଣିରୁ ବଞ୍ଚେଇଥିଲ, ଉଦ୍ଧାର କରିଥିଲ, ସେତେବେଳେ ଠାରୁ ତୁମକୁ ପସନ୍ଦ କରୁଛି। ମୋତେ ତୁମେ ଭଲ ଲାଗ, ତୁମ ଚାଲିଚଳନ ସବୁ ଭଲ ଲାଗେ। ବଜ୍ର ଏପରି ଝଟକା, ମାନେ ବାରମ୍ବାର ବାରମ୍ବାର ଗୋଟେ ତାକୁ ଝଟକା ପରେ ଝଟକା ଲାଗିଛି ଚାଲିଛି ହେଲା। ବଜ୍ର ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, କିଛି ନ କହିକି ତାଟକା ହେଇକିରି ମାୟାବତୀକି ଅନଉଛି, ଚାହିଁ ରହିଛି। ତୁମକୁ ଏ କଥା କହିଥାନ୍ତି, କିନ୍ତୁ ମାୟାବତୀ କହୁଛି ବଜ୍ରକୁ, କହୁଛି ମୁଁ ଆଗରୁ ତୁମକୁ ଏ କଥା କହିଥାନ୍ତି, କିନ୍ତୁ ତୁମ ଭାଇଙ୍କ ଠାରୁ ଶୁଣିଲି ଯେ ତୁମର କାଳେ ନିର୍ବନ୍ଧ ସରିଛି, ସେଥିପାଇଁ ମୁଁ ଆଉ କିଛି କହିଲି ନାହିଁ। ମୁଁ ଚାହୁଁନଥିଲି ଯେ ତୁମ ଦୁହିଁଙ୍କ ମଝିରେ କଣ୍ଟା ହୁଏ ବୋଲି। ଏକଥା ଶୁଣି ବଜ୍ର କହିଲା, ମୁଁ ତୁମ ଉପରେ ଭରସା କରିବି କିପରି? ଯାହା ସହ ନିର୍ବନ୍ଧ ହୋଇଥିଲା ସେ ତୁମ ପରି ତ ଗୋଟିଏ ଝିଅ ଥିଲା ନା। ସେ ଯେତେବେଳେ ମୋତେ ବୁଝିପାରିଲା ନାହିଁ, ତୁମେ କିପରି ଏ କଥା ବୁଝିବ? ତୁମକୁ ତ ମୁଁ ଉଦ୍ଧାର କରି ଆଣିଥିଲି ଜଳରୁ। ନା ତୁମର କିଛି ପରିଚୟ ମୋ ପାଖରେ ଅଛି, ନା କିଛି ଠିକଣା ମୁଁ ତୁମର ପାଇଛି। ଏକଥା କେମିତି ତମେ ସ୍ୱୟଂ ଟିକେ ବିଚାର କର, ସମ୍ଭବ କି? ବଜ୍ର କହିଲା। ତେବେ ମୋତେ ମାୟାବତୀ ଯେତେବେଳେ ବଜ୍ରର କଥା ଶୁଣିକିରି ମୁହଁ ଶୁଖେଇ ଦେଇଛି, ବଜ୍ର କହିଛି, ଆଚ୍ଛା ତାହେଲେ ଗୋଟେ କାମ କର, ମୋତେ ତୁମେ ପ୍ରତିଜ୍ଞା ଦିଅ, ଶପଥ କର ମୋ ପାଖରେ ଯେ ମାୟା ତମେ ସଂଯୁକ୍ତା ପରି ମୋତେ କେବେ ଛାଡ଼ିକିରି ଯିବନି। ମାୟାବତୀ ଟିକେ ଚିନ୍ତାରେ ପଡ଼ିଗଲା ଭଳି ସେତେବେଳେ ଲାଗିଛି। ହଠାତ୍ ତା କାନ ପାଖରେ, ମାୟାବତୀର କାନ ପାଖରେ ଶକ୍ତିରେ ଘେରେଇ ହୋଇ ଏକ ଶବ୍ଦ ଶୁଭିଛି, ତୁ ହଁ ମାର, ନହେଲେ ତୋ ପରିବାରକୁ ମାରିଦେବି। ଏକଥା ଶୁଣି ମାୟାବତୀ କିଛି ନ କହି ବଜ୍ର ହାତ ଉପରେ ହାତ ରଖି କିଛି ବଚନ କହିନି।
ପାଟିରେ କହିଦେଲେ ସେଇଟା ପ୍ରତିଜ୍ଞା ହେଇଯାଇଥାନ୍ତା। ସେ କେବଳ ଆତ୍ମରକ୍ଷା ପାଇଁ ହୁଁ ମୁଣ୍ଡ ହଲେଇ ଦେଇଛି। ଅର୍ଥାତ୍ ବଜ୍ର ତାକୁ ଭାବି ନେଇଛି ଯେ ମାୟାବତୀ ଏଥିରେ ସହମତ ଅଛି ବୋଲି। କେହି ଜଣେ ଥାଇ ଦୂର ଆକାଶରେ ଶୂନ୍ୟରେ ଥାଇକିରି ଏସବୁ ଦେଖୁଥାଏ, କିନ୍ତୁ ନା ବଜ୍ର ନା ମାୟାବତୀ ଏ ଦୁଇ ଜଣଙ୍କୁ ଦେଖିପାରିଥାଏ। ଏପଟେ ନଦୀ କୂଳରୁ ବଜ୍ର ଓ ମାୟାବତୀ ଦୁହେଁ ଦୁହିଁଙ୍କ ପ୍ରେମରେ ମଜି ଯାଇଥିଲେ ଏବଂ ଖୋଲା ଆକାଶର ମନଚୋରା ପବନରେ ମଜି ଯାଇଥାନ୍ତି। ଏଇଠାରେ ଭାଗ 5ର ଶେଷ ହେଉଛି ଏବଂ ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ଭାଗ 6 ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଆଗକୁ ବଢ଼ିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ଯଦି ଭଲ ବି ନ ଲାଗୁଛି ତାହେଲେ ବି ଲାଇକ୍ କରି କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ ତୁମ କଣ୍ଟେଣ୍ଟ ଆମକୁ ଭଲ ଲାଗୁନି। ଦୟାକରି ଜଣାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିବି ଯେ ମୋର କେଉଁଠି ଭୁଲ ରହୁଛି।